ଆପଣ ପରିଚୟ ଟିକେ ଦେବେ।
ମୁଇଁ ମୋର୍ ନାଁ ଅଙ୍କିତା ମିଶ୍ର। ମୁଇଁ ତଲିପଡ଼ାନ ରହେସି। ଆଉ ମୁଇଁ ବହୁତ ନିଜକୁ ଭାଗ୍ୟବାନ ମାନସି କି ମୁଇଁ ତଲିପଡ଼ାନ ରହୁଛେ ଆଉ ସମଲେଇ ମନ୍ଦିର ପାଖେ ରହୁଛେ। ଆଉ ଆମର୍ ଇନୁ ଚୈତ ମାସରେ ସବୁ ମଙ୍ଗଳବାରରେ ଶୀତଳ ଯାତ୍ରା ହେସି। ଆଉ ମାଆଙ୍କର ଶୀତଳ ଯାତ୍ରାରେ ଆମେ ସେ ଯେନ୍ ଲିଙ୍ଗ ଯେନ୍ ତାଙ୍କର ଡାହି ଯେନ୍ ନେଇକିରି ଯାଏସନ୍, ସେଥିରେ ଆମେ ସମସ୍ତେ ପାଣି ଦେସୁଁ ଆଉ ଫୁଲ ପତ୍ର ଦେସୁଁ ଆଉ ବହୁତ ଧନ୍ୟ ମନେ କରସୁଁ ଯେ ଆମେ ଏ ସୌଭାଗ୍ୟ ପାଇଛୁଁ ଏଇଟା ଦେବାର୍କେ।
କାଣା ବିଶ୍ୱାସ ରହିଛି, କାହିଁକି ଏନ୍ତା କରସନ୍?
ଆଘୁ ଯେନ୍ ସବୁ ମହାମାରୀ ହଉଥିଲା ବେଲେ ସେଟା ଲିମ୍ବ ପତ୍ର ତ ଆମେ ସଭେ ଜାନିଛୁ, ତାର ସବୁ ମାନେ ଗୁଣ ତାର ବହୁତ ଭଲ ଏ, ସେଥିଲାଗି ଏଇଟା କରାଯାଉଛି।
ଏଟା ଦ୍ୱାରା ମହାମାରୀ ଦୂର ହେସି ବୋଲି ବିଶ୍ୱାସ ଅଛି?
ହଁ, ଏଟାର ଦ୍ୱାରା ମହାମାରୀ ଦୂର ହେସି ବୋଲି ଆମକୁ ବହୁତ ବିଶ୍ୱାସ ଅଛି। ଆଉ ଆଗର କାଲର ନୁ ତ କରି ଆସୁଛୁଁ, ଏଥିଲାଗି ସବୁବେଲେ ନେକ୍ସଟ ଜେନେରେସନ୍ ତକ୍ ବି ତ କର୍ମୁ।
ମୋର୍ ନାଁ ସମୀର ବାରିକ। ମୁଁ ସମଲେଶ୍ୱରୀ ସଂଘର ଗୋଟେ ମେମ୍ବର। ଆଉ ଏଇଟା ଆମର ଚାଲିଛେ ପୂର୍ବ ପୁରୁଷାନୁ। ଇ ଡାଲଟା ବୁଲାବାର ମାନେ ହଉଛେ ଆମ ଯେତେ ବି ବୁଢ଼ୀ ସେନ୍ଦ୍ରୀ ମା ଯେତେ ବାହାରସନ୍, ଏଇଟା ତାର ମାନେ ଇ ଡାଲଟା ବୁଲେଇ କରି ପାଏନ୍ ଟିକେ ଢାଲିଲେ ଆର୍ ସେ ପାଏନ୍ଟା ଟିକେ ମୁଡ଼େ ଝିଟି ହେଲେ ଗୋଟେ ମାର୍ ଉପରେ ଗୋଟେ ଏତେ ଅଛେ ବିଶ୍ୱାସ ଯେ ସେ ଜିନିଷଟା ଆଉ କେଭେ ନାଇଁ ହୁଏ। ସେଥିର୍ଲାଗି ସମସ୍ତେ ଏଇଟା ଆମେ ଟାକି ଦିସୁଁ ଏଇ ଦିନକେ। ଏଇ ଯେତେବେଲେ ଏଇ ଲିମଡାଲଟା ବାହାରସି, ଆମେ ସମସ୍ତେ ଗୋରୁ ଧରିକରି ଘର ବାଟ ମାନଙ୍କୁ ସମସ୍ତେ ଜୁଗିଥିସୁଁ। ବରଗଡ଼ ସାରା ବରଗଡ଼ର ସମସ୍ତେ ଟାକି ଦିସନ୍। ଏ ଆମର ତଲିପଡ଼ା ଯେତେବେଲେ ଲିମଡାଲ ବାହାରସି ସମଲେଇ ମାନୁ, ସମସ୍ତେ ହିଁ ଟାକି ଦିସନ୍ ଏଇ ଲିମଡାଲକେ ଢାଲବାର୍ ଲାଗି, ପାଏନ୍ ଟିକେ ଢାଲବାର୍ ଲାଗି।
ତ ଏନୁ ପୂଜା ପାଠ କରିକିରି ଆସନ୍?
ହଁ, ସବୁ ପୂଜା ପାଠ ପୂଜାରୀ କରସନ୍ ପହଲା, ତାରପରେ ହିଁ ବାହାରସି।
ମୋର୍ ନାଁ ହଉଛେ ସଂଯୁକ୍ତା ସରାଫ, ବରଗଡ଼ ତଲିପଡ଼ା। ଆଉ ଆମର୍ ଇ ସମଲେଇ ମାଙ୍କର ଯେନ୍ ଚୈତ୍ର ବାସନ୍ତିକ ପୂଜା ହେସି, ପ୍ରତି ମଙ୍ଗଳବାର ଦିନ ଶୀତଳ ଢଲା ଯାଏସି ଆଉ ଲିମଡାଲ ବି ଘିଚା ଯାଏସି। ଇ ଯେନ୍ ସବୁ ମହାମାରୀ ହଉଛେ, ସବୁ ମହାମାରୀରୁ ରକ୍ଷା ପାଇବାର୍ ଲାଗି ମାଙ୍କର ଶୀତଳ ଢଲା ଯାଏସି। ବହୁତ ପୂର୍ବ ପୁରଖାନୁ ଇ ତାର୍ ମାନେ ତିହାରଟା ଆୟୋଜନ କରାହେଇଛେ ଆଉ ବହୁତ ବଢ଼ିଆ ହଉଛେ। ମାଙ୍କର ଇ ଶୀତଳ ଯେନ୍ ଢଲା ହଉଛେ, ସମସ୍ତେ ଆରୋଗ୍ୟ ହଉଛନ୍, ବହୁତ ଭଲ ଲାଗୁଛେ ଆମକୁ। ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷାରେ ଥିସୁଁ ଶୀତଳ ଢାଲବାର୍ ଲାଗି, ମାଙ୍କର ସେବା କରବାର୍ ଲାଗି ଆଉ ଇ ପୂଜା ଦେବାର୍ ଲାଗି।
ଆଜି ଢାଲିଲେ?
ହଁ, ଆଜି ବି କରିଛୁଁ। ଛୁଆମାନେ ବହୁତ ଉତ୍ସାହିତ ହଉଛନ୍ ଆମରି କଳସ ଦେବାର୍ ଲାଗି। ଗୁରସ୍ ଆଉ ଆମର ମନ୍ଦାର ଫୁଲ ଦେଇକରି ମାଙ୍କର ଶୀତଳ ଢଲା ହଉଛେ। ବହୁତ ଭଲ ଭାବେ ହଉଛେ ସବୁ ଜିନିଷ।
ଆମେ କହିପାରମା ଆଜ୍ଞା, ଗୋଟେ ଏଟା ପରମ୍ପରା ଆମର ଧୀରେ ଧୀରେ ଲୋପ ପାଇଯାଉଛେ, କିନ୍ତୁ ବରଗଡ଼ ଏଇଟା ବଞ୍ଚିକି ରହୁଛି।
ହଁ, ସବୁଆଡ଼େ ଲୋପ ପାଉଛେ, ଲେକିନ୍ ଆମର୍ ବରଗଡ଼ରେ ଇ ତାର୍ ମାନେ ତିହାରଟା ଯେନ୍ କରୁଛୁଁ, ବହୁତ ଦିନ ଯାଇ ବଜାୟ ରଖବା ବୋଲିକିରି ଆମେ ଭାବୁଛୁଁ, ଆଶା କରୁଛୁଁ ଆଉ ଏନ୍ତା ହଉଥିବା ବୋଲି ଭାବିଛୁଁ ସବୁ।
ଜୟ ମା ସମଲେଇ।
ହଁ, ତମର ନାଁଟା କହ।
ମୋ ନାଁ ଗୋପାଳ ବେହେରା, ୱାର୍ଡ଼ ନମ୍ବର 2, ବେହେରା ଟିକରା ମୋର୍ ଘର। ଚୈତ ମାସ, ଏଇଟା ଚୈତ ମାସ, ମା ଶୀତଲା ଦେବୀକେ ବୁଲା ହେସି। ଯେତେ ଗୁଣି ସେନ୍ଦ୍ରୀ ମା ମାହେଶ୍ୱରୀ ବାହାରି ଥିସନ୍, ସବୁ ସାଙ୍ଗେ ନିଆ ହେସି। ଘର ଘର ବାଟା ବାଟା ସବୁଆଡ଼େ ଛେନାପନା ରଖିଥିବେ, ମାର୍ ଦିହେଁ ଢାଲବେ। ଯେନୁ ଗୁଣି ସେନ୍ଦ୍ରୀ ବାହାରିଥିବେ, ସେନୁ ଉତରା ହେସି ଡାଲନୁ, ତେହେରୁ ଆଗକେ ବଢ଼ା ହେସି। ଆମେ ଦିନର 10-11 ବଜେ ବାହାରମୁ, ରାତିରେ 1 ବାଜସି, 1 ବଜେ ନେମୁ, ତେହେରୁ ବିସର୍ଜନ କରମୁ, ତେହେରୁ ଘରକେ।
ଏଇଟା କାଣା?
ଏଇଟା ମା ଶୀତଲା ଦେବୀ ଲିମଡାଲ, ମା ଶୀତଲା ଦେବୀ ତା ସାଙ୍ଗେ ବୁଲାମୁ, ନଗର ଭ୍ରମଣ କରମୁ।
ତ ଏଇଟା କେନ୍ତା କେନ୍ତା କରସ ମାନେ?
ଇଟା ଧୂପ ଗୁଗୁଲ ବାଟା କୋହଲି ତେଲ ଯିବା, ଛେନାପନା ଦିଆ ହେବା, ଛେନାପନା ବି ଦିଆ ହେବା। ପୂଜା ପାଠ ବାଟ ଘାଟ ଯାଇକି କରତେ ଯିବେ।
କେନୁ ବାହାରସି, କେନକେ ଯାଏସି?
ସମଲେଇ ମନ୍ଦିର ନୁ ଯିବା, ବରଗଡ଼ ଭାଉରେ ପରିକ୍ରମା କରାହେବା, ତେହେରୁ ଯାଇକିରି ବିସର୍ଜନ କରାହେବା। ହଁ, ଦୁଇ ବଟିଆନୁ ବିସର୍ଜନ କରାହେବା।
କେବେ କେବେ କରସ?
ଏଇଟା ଖାଲି ଚୈତ ମାସର ମଙ୍ଗଳବାର ଦିନ। ଚାରି ପାଲି, ଚାରି ପାଲି ମଙ୍ଗଳବାରକେ ଏଇଟା ସବୁ କରାହେସି।
ତ ଏଇଟା କେତେ ଦିନ ଚାଲି ହଉଛି?
ଏଇଟା ପୂର୍ବ ପୁରୁଷାନୁ ଚାଲିଥିଲା, ଆମର ବାବ ଅଜାନୁ, ତାକର ବାବ ଅଜା ଠାନୁ। ଯେନ୍ ଦିନୁ ସମଲେଇ ମନ୍ଦିର ହେଲାନ, ସେତ୍କି ଦିନୁ ଏଟା ଚଲୁଛେ, ଚଲୁଛେ, ଚଲୁଛେ।
ଲୋକଙ୍କର କେନ୍ତା ଆଶା ବିଶ୍ୱାସ ଅଛି?
ସବୁ ଆଶା ବିଶ୍ୱାସ ସବୁ ଅଛି। ବିଶ୍ୱାସ ନାଇଁ ଥିଲେ ଆମେ ଏଇ ମା ଅର୍ଡ଼ର ନାଇଁ ଦେଲେ ଆମେ ନାଇଁ ଯାଇପାରୁ। ମା ଅର୍ଡ଼ର ଦଉଛନ୍ ବୋଲି ଆମେ ଯାଉଛୁ। ବିଶ୍ୱାସ ନାଇଁ ଥିଲା ଯାଇପାରମୁ କି?
ତମେ ଯେତେବେଳେ ଡାଲ ନେଇକି ଯାଉଛ ଘର ମାନଙ୍କୁ?
ହଁ, ସବୁ ମାର ଆଶୀର୍ବାଦ ନୁ।
ତମେ ଯେନ୍ ଡାଲ ନେଇକି ଯାଏସ, ସବୁ ଘରେ ଟାକିଥିସନ୍?
ହଁ, ସବୁ ଘରେ ଘରର ବାଟ ମୁହଁ ମାନଙ୍କୁ ଠିଆ ହେଇଥିବେ ମା ମାଉସୀ ମାନେ। ସବୁ ପାନ୍ ପନା ଫନା ଗାଲି ଗୁଲି କରି ସବୁ ଢଲା ହେବା ମା ଦିହେଁ। ଜୟ ମା ଶୀତଳା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।